ଶାଶୁ ଓ ବୋହୂର ଶିକ୍ଷଣୀୟ କାହାଣୀ। ଥରେ ଶାଶୁ ବୋହୂକୁ କହିଲେ, ବୋହୂ, ମୁଁ ତୋତେ ଏତେ ଗାଳି ଦେଇଥାଏ, ଖରାପ କଥା କହିଥାଏ, ତୁ କେବେ କାହିଁକି ମୋତେ ଓଲଟା ଜବାବ ନ ଦେଇ ହସିଦେଉ? ବୋହୂ କହିଲା, ମା, ମୁଁ ଯେତେବେଳେ ଛୋଟ ଥିଲି ମୋତେ ସବୁବେଳେ ଲାଗୁଥିଲା କି ଯେ ମୋ ମା ନିଜ ମା ନୁହେଁ। କାରଣ ସେ ମୋତେ ଘରର ସବୁ କାମ କରିବାକୁ କହୁଥିଲା। ଯଦି କୌଣସି କାମରେ ଭୁଲ ହୋଇଗଲା, ସେ ମୋତେ ଗାଳି ଦେଇ ସେଇ କାମକୁ ଠିକରେ ଶିଖାଉଥିଲା। ମୋତେ ତାକୁ ବେଳେବେଳେ ବହୁତ ରାଗ ଲାଗୁଥିଲା। ମୁଁ କଲେଜରୁ ଆସିଲା ପରେ ସେ ମୋତେ ଟିକିଏ ସମୟ ଆରାମ କରିବାକୁ ଦେଉଥିଲା ଏବଂ ପୁଣି କାମ କରିବାକୁ କହୁଥିଲା। ଯେବେ ମୋ ଭାବି ଆସିଲେ, ମୋ କାମ କମିବା ବଦଳରେ ଆହୁରି ବଢ଼ିଗଲା। ବେଳେବେଳେ ମୋ ଭାବିର କାମ ମଧ୍ୟ ମୋତେ କରିବାକୁ ପଡ଼ୁଥିଲା। ମା କହୁଥିଲା, କିଛି କଥା ନାହିଁ, ଏସବୁ କାମ ମଧ୍ୟ କରିଦେ। ଯେବେ ତୁ ତୋ ଶାଶୁଘର ଯିବୁ, ତୋତେ ଏ କାମ କରିବାକୁ ସହଜ ହେବ। ମୋତେ ବହୁତ ରାଗ ଲାଗୁଥିଲା କି ମୋ ମା ତା ବୋହୂର କାମ ମଧ୍ୟ ମୋତେ କରିବାକୁ କହୁଛି। ପୁଣି ମୋ ବିବାହର 2 ଦିନ ପୂର୍ବରୁ ମୋତେ ତା ପାଖେ ବସେଇଲା ଓ କହିଲା, ଝିଅ, ଆଜି ପର୍ଯ୍ୟନ୍ତ ମୁଁ ତୋତେ ଯାହା କାମ ଶିଖେଇଲି ସେସବୁ ପ୍ରାକ୍ଟିସ୍ ଥିଲା। ବିବାହ ପରେ ଯେବେ ତୋ ଶାଶୁ ରାଗିକି କିଛି କହିଦେବେ, ସେତେବେଳେ ମୋ ମା ଏସବୁ କହୁଛି ଭାବିବୁ ଓ ଦୁଃଖ କରିବୁ ନାହିଁ। ବୋହୂ ଏସବୁ ତା ଶାଶୁ ମାଆଙ୍କୁ କହୁଥିଲା। ବୋହୂ ସବୁ କହିସାରିଲା ପରେ ପୁଣି କହିଲା, ଏସବୁ କାରଣରୁ ତୁମେ ମୋ ଉପରେ ଯେତେ ପାଟି କଲେ ମଧ୍ୟ ମୋତେ ଦୁଃଖ ଲାଗେ ନାହିଁ। କାରଣ ମୋ ମା ମୋତେ ପ୍ରାକ୍ଟିସ୍ କରେଇ ଏଠି ପଠେଇଛି ଏବଂ ମୋ ମା ଯେତେ ଗାଳି ଦେଉଥିଲା, ତୁମେ ତାଠୁ କମ୍ ଗାଳି ଦେଉଛ। କହିକି ବୋହୂ ହସିଦେଲା ଓ ରୋଷେଇ ଘରକୁ ଚାଲିଗଲା। ଶାଶୁ ସବୁ ଶୁଣି ଭାବିବାକୁ ଲାଗିଲେ ଯେ ବିବାହ ପୂର୍ବରୁ ଝିଅକୁ ଏପରି ଟ୍ରେନିଂ ଦେବା କଥା କି? ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।